Hey guys, କ'ଣ ହଉଛି? ହ୍ୟାଲୋ, ହାଏ, ନମସ୍ତେ ମୋର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ତ ଆପଣମାନେ ଭଲରେ ରହିବା ବି ଦରକାର। ମୁଁ ବି ସେମିତି ଭଲରେ ଅଛି। ତ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା।
चलिए शुरू करते हैं।
ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ତ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେଉଛି। ତ ଆଜି ହେଉଛି ଆମ କଲେଜରେ ନ୍ୟାସନାଲ୍ ଫାର୍ମାସି ୱିକ୍ ସେଲିବ୍ରେଟ୍ କରାଯାଉଛି। ତ ବର୍ତ୍ତମାନ ତଳେ ସବୁ ସାଙ୍ଗମାନେ ଚାଲିଗଲେଣି, ତ ରାଲି ହେବ, ତାପରେ ଖେଳ ବି ଅଛି। ତ ଖେଳ ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ତଳକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସେଠି ଚାଲିଛି।
चलो भाई, देखो अब मैं क्या करता हूँ।
ତ ଫ୍ରେଣ୍ଡସ୍, ମୁଁ ଯିବାକୁ ତ ରାଲି ପାଇଁ ତ ସମସ୍ତେ ଛିଡ଼ା ହେଇଯାଇଥିଲେ, ତ ମୁଁ ଯାଇକି ଛିଡ଼ା ହେଇଗଲି। ତାପରେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି। ନ୍ୟାସନାଲ୍ ଫାର୍ମାସି ୱିକ୍ରେ ତ ସବୁଥର ରାଲି ହୁଏ, ତ ଏ ଥର ବି ରାଲି ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଚାଲିଛନ୍ତି, ବହୁତ ପିଲା ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଫେରୁଛେ। ତ ବହୁତ ବାଟ ଗଲା ପରେ ତାପରେ ବର୍ତ୍ତମାନ ଆମେ ଯାଉଛେ। ଦେଖନ୍ତୁ, ବହୁତ ଦୂରରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ତ ଆମ ଡିପାର୍ଟମେଣ୍ଟ ପିଲାଙ୍କ ସହ ମୁଁ ଚାଲୁଛି। ତ ଆମ କଲେଜର ଭ୍ୟୁ ଆପଣମାନେ ଦେଖନ୍ତୁ। ତ ସମସ୍ତେ କଲେଜ ପାଖାପାଖିରେ ପହଞ୍ଚି ସାରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସମସ୍ତେ ଆସୁଛନ୍ତି। ତ ଆମ ପିଲାମାନେ ଆସୁଛନ୍ତି। ତ ତନ୍ମୟୀକି ଆପଣମାନେ ତ ଭଲସେ ଜାଣିଛନ୍ତି। ତ ତନ୍ମୟୀ କେମିତି ହେଉଛି ଆପଣମାନେ ତ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲି ଖେଳ ଷ୍ଟାର୍ଟ ହୋଇଯାଇଛି। ତ କଲେଜ ପଛପଟେ ଖେଳ ହେଉଛି, ଆପଣମାନେ ତ ଦେଖିପାରୁଥିବେ କଲେଜ ପଛପଟେ ବୋଲି। ତ 6ଟା ଟିମ୍ ଟୋଟାଲ୍ ହେଇଛି। ତ ଆଜି ପୁରା ସେମିଫାଇନାଲ୍ ପର୍ଯ୍ୟନ୍ତ ଖେଳ ହେବ। ତ କାଲି ଫାଇନାଲ୍ ଖେଳ ହେବ। ତ ଆଜି କିଏ ଜିତୁଛି ତ ଆଗକୁ ଜଣାପଡ଼ିବ। ତ ସବୁ ଡିପାର୍ଟମେଣ୍ଟ ପିଲା ଖେଳୁଛନ୍ତି। ତ ବର୍ତ୍ତମାନ ସିନିୟର ଭାଇମାନେ ଖେଳୁଛନ୍ତି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ତ ତାଙ୍କ ଖେଳ ଆପଣମାନେ ଦେଖନ୍ତୁ। ତ ତିନିଟା ରାଉଣ୍ଡ, ତ ତିନିଟା ରାଉଣ୍ଡରୁ ତ ଗୋଟେ ରାଉଣ୍ଡ ହୋଇସାରିଛି। ତ ବର୍ତ୍ତମାନ ଚେଞ୍ଜ ହେଇଛନ୍ତି। ତ ଏପଟରେ ସେ ସିନିୟର ଭାଇମାନେ ଥିଲେ, ଏପଟେ ବି ଫାର୍ମ ଫୋର୍ଥ ସେମ୍ ବାଲା ଥିଲେ। ତ ସେମାନେ ହେଲା ଆମ ସାଙ୍ଗ। ତ ଦେଖନ୍ତୁ, ତାଙ୍କ ଷ୍ଟାଫ୍ ମାନେ ସେପଟରେ ଥିଲେ, ତ ସେମାନେ ବି ଆସିଗଲେଣି। ମାନେ ଏମାନେ ଯେ ସାଇଡ଼୍ରେ ରହୁଛନ୍ତି, ତ ସେମାନେ ସେଇ ସାଇଡ଼୍କି ପଳେଇ ଆସୁଛନ୍ତି। ତ ଆପଣମାନେ ଦେଖନ୍ତୁ, ସେଠି ଡିସ୍କସ୍ ଚାଲିଛି। ତ ବର୍ତ୍ତମାନ ସେ ସାଇଡ଼୍ରୁ ତ ଆସିଲେ, ତ ସେଥିପାଇଁ ଡିସ୍କସ୍ ଚାଲିଛି, ତ କିଏ କେଉଁଠି ଛିଡ଼ା ହେବ, ତ ସେଇଥିପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଠିଆ ହେଇଯାଇଛନ୍ତି ସମସ୍ତେ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଆଉ ନେକ୍ସଟ ରାଉଣ୍ଡ। ତ ଜବରଦସ୍ତ ଖେଳ ଚାଲିଛି। ତ ଏଇମାନଙ୍କ ଭିତରୁ ଯିଏ ଜିତିବ ତ ସିଏ ସେମିଫାଇନାଲକୁ ଯିବ। ତ ଆଉ ଗୋଟେ ରାଉଣ୍ଡ ହେବ, ତ କହିହେବନି। ତ ସାଙ୍ଗମାନେ ଜିତିଛନ୍ତି, ଯଦି ସେମାନେ ଏ ରାଉଣ୍ଡ ଜିତିଗଲେ ତାହେଲେ ସେମିଫାଇନାଲକୁ ଡାଇରେକ୍ଟ ଯିବେ। ତ ଜଣାପଡ଼ିବ ଆଗକୁ କ'ଣ ହେଉଛି। ତ ଆପଣମାନେ ଖେଳ ଦେଖନ୍ତୁ, ତ ମଜା ଲାଗିବ ଆପଣମାନଙ୍କୁ। ଯିଏ ସାଙ୍ଗ ସର୍ଭିସ୍ କରୁଛି, ତ ସିଏ ବହୁତ ଭଲ ସର୍ଭିସ୍ କରୁଛି। ଆପଣମାନେ ତ ଦେଖିଛନ୍ତି, ବହୁତ ଭଲ ସର୍ଭିସ୍ ସେ ସାଙ୍ଗ କରୁଛି। ଦେଖନ୍ତୁ ସର୍ଭିସର କ୍ୱାଲିଟି। ସର୍ଭିସ୍ ପାଇଁ ମ୍ୟାଚ୍ ସେମାନେ ଜିତିଗଲେ। ତ ବର୍ତ୍ତମାନ ଆମ ସାଙ୍ଗମାନେ ଖେଳୁଛନ୍ତି। ତ ଆମ ଜୁନିୟର ମାନେ ଆଗ ସାଇଡ଼୍ରେ ଅଛନ୍ତି, ତ ଏ ସାଇଡ଼୍ରେ ତ ଆମ ସାଙ୍ଗମାନେ ଅଛନ୍ତି। ତ ଏଇ ଖେଳଟା ପରେ ପୁରା ଯିଏ ଜିତିବ ତ ସିଏ ସେମିଫାଇନାଲକୁ ଯିବ। ତ ଜଣାପଡ଼ିବ ଆଗକୁ କ'ଣ ହେଉଛି, ଆମ ସାଙ୍ଗମାନେ ଯାଉଛନ୍ତି କି ଆମ ଜୁନିୟରମାନେ ଯାଉଛନ୍ତି, ତ ଜଣାପଡ଼ିବ ଆଗକୁ। ତ ଖେଳ ଦୁଇ ଜଣଙ୍କର ପୁରା ଭଲ ଚାଲିଛି, ତ ଜଣାପଡ଼ିବ କ'ଣ ହେଉଛି ଆଗକୁ। ଆମ ସାଙ୍ଗମାନେ କେମିତି ଖେଳୁଛନ୍ତି ତ ଆପଣମାନେ କମେଣ୍ଟରେ କୁହନ୍ତୁ। ତ ମୋତେ ଭଲ ଲାଗୁଛି, ଆମ ସାଙ୍ଗମାନେ ବହୁତ ଭଲ ଖେଳୁଛନ୍ତି। ତ ଆଗ ସାଇଡ଼୍ରେ ବି ବହୁତ ଭଲ ଖେଳୁଛନ୍ତି, ବଟ୍ ଆମ ସାଙ୍ଗମାନେ ଯେହେତୁ ଖେଳୁଛନ୍ତି ତ ସେଥିପାଇଁ ଆପଣମାନେ କୁହନ୍ତୁ ଆମ ସାଙ୍ଗମାନେ କେମିତି ଖେଳୁଛନ୍ତି। ମ୍ୟାଚ୍ରେ ତ ତିନୋଟି ରାଉଣ୍ଡ ହେବ। ତ ତିନୋଟି ରାଉଣ୍ଡରେ ଯିଏ ଦୁଇଟି ଜିତିବ ତ ସିଏ ସେମିଫାଇନାଲକୁ ଯିବ। ତ ଏତେ ପର୍ଯ୍ୟନ୍ତ ତ ଗୋଟେ ବି ରାଉଣ୍ଡ କମ୍ପ୍ଲିଟ୍ ହେଇନାହିଁ, ବଟ୍ ରାଉଣ୍ଡ ନାହିଁ ସରି ସରି ଆସିଲାନି। ତ ଜଣାପଡ଼ିବ ଆଗକୁ କ'ଣ ହେଉଛି, କିଏ ଜିତିବ ଜଣାପଡ଼ିବ। ତ ଆପଣମାନେ ଖେଳର ମଜା ନିଅନ୍ତୁ, ମୁଁ ବି ମଜା ନେଉଛି। ତ ସେତେବେଳେ ସର୍ଭିସ୍ ଅନିମେଷ କରୁଥିଲା, ତ ଏବେ ରତନ ଭାଇ ସର୍ଭିସ୍ କରୁଛନ୍ତି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ରତନ ଭାଇ ଗଲେ ସର୍ଭିସ୍ ପାଇଁ। ରତନ ଭାଇଙ୍କର ସର୍ଭିସ୍ ବହୁତ ଭଲ ବି ହେଉଛି। ସେ ରାଉଣ୍ଡ ତ କମ୍ପ୍ଲିଟ୍ ହେଇଗଲା। ତ ସେ ରାଉଣ୍ଡରେ ଆମ ସାଙ୍ଗମାନେ ଜିତିଲେ, ତ ଆମ ଜୁନିୟର ମାନେ ହାରିଗଲେ। ତ ବର୍ତ୍ତମାନ ଖେଳ ଚାଲିଛି ଆଉ ଗୋଟେ ରାଉଣ୍ଡ। ତ ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ସରି ସରି ଆସିଗଲାଣି। ତ ଜଣାପଡ଼ିବ ଆଗକୁ କ'ଣ ହେଉଛି, କିଏ ଜିତୁଛି। ଏ ରାଉଣ୍ଡ ଯଦି ଆମେ ଜିତିଯିବା ତାହେଲେ ଆମେ ଡାଇରେକ୍ଟ ସେମିଫାଇନାଲକୁ ଯିବା, ତ ଜଣାପଡ଼ିବ। ତ ଅନିମେଷ ବର୍ତ୍ତମାନ ସର୍ଭିସ୍ କରୁଛି। ତ ମୁଁ କହିଥିଲି ଆପଣମାନଙ୍କୁ, ତ ଅନିମେଷ ସର୍ଭିସ୍ ଭଲ କରେ, ତ ସେ ସର୍ଭିସ୍ ତା'ର ଭଲ ହେଉଛି। ତ ରତନ ଭାଇ ବି ସର୍ଭିସ୍ ଭଲ କରନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ବୁବାଇ ବହୁତ ଭଲ ଖେଳୁଛି। ତ ଆପଣମାନେ ଏ ସାଇଡ଼୍ରେ ଦେଖନ୍ତୁ, ତ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ତ ଦର୍ଶକ ବହୁତ ଅଛନ୍ତି। ତ ଏଠି ସମସ୍ତେ ବସିଛନ୍ତି। ତ ଏ ରାଉଣ୍ଡ ତ ଆମ ସାଙ୍ଗମାନେ ହାରିଗଲେ। ତ ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା, ତ ଥାର୍ଡ଼ ରାଉଣ୍ଡ ବର୍ତ୍ତମାନ ହେବ। ତ ବର୍ତ୍ତମାନ ଥାର୍ଡ଼ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ତ ଅନିମେଷ ସର୍ଭିସ୍ କରୁଛି। ତ ମୁଁ ତ ଡାଉଟ୍ରେ ଅଛି କିଏ ଜିତିବ ଜଣା ପଡ଼ୁନାହିଁ, କାହିଁକିନା ଦୁଇ ଜଣ ଭଲ ଖେଳୁଛନ୍ତି। ତ ଏ ଟିମ୍ ସେ ଟିମ୍ ଦୁଇ ଜଣ ଯାକ ବହୁତ ଭଲ ଖେଳୁଛନ୍ତି। ତ କ'ଣ ହେଉଛି ଆଗକୁ ଜଣାପଡ଼ିବ। ଏ ଖେଳ କମ୍ପ୍ଲିଟ୍ ହେଇସାରିଲା ପରେ ତ ୟା ପରେ ବ୍ୟାଡ଼ମିଣ୍ଟନ ଅଛି। ତ ବ୍ୟାଡ଼ମିଣ୍ଟନ କଲେଜ ଫ୍ରଣ୍ଟରେ ଅଛି, ସେଠି ଗ୍ରାଉଣ୍ଡ ହେଇସାରିଛି। ତ ସେଠି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଆଗେ ଏ ଖେଳଟା କମ୍ପ୍ଲିଟ୍ ହେଇସାରୁ। ତ ସେଠି ଖେଳ କମ୍ପ୍ଲିଟ୍ ହେଇସାରିଲା ପରେ ତ ଏଠି କଲେଜ ଫ୍ରଣ୍ଟରେ ତ ଏଠି ବ୍ୟାଡ଼ମିଣ୍ଟନ ଗ୍ରାଉଣ୍ଡ ହେଇଛି, ତ ଆପଣମାନେ ଦେଖୁଛନ୍ତି। ତ ସାର୍ମାନେ ବର୍ତ୍ତମାନ ଖେଳୁଛନ୍ତି, ତ ଆପଣମାନେ ଦେଖନ୍ତୁ। ତ ସାର୍ମାନେ ଟ୍ରାଏ କରୁଛନ୍ତି ଫାଷ୍ଟ, ତାପରେ ଷ୍ଟୁଡେଣ୍ଟମାନେ ଅଛନ୍ତି, ତ ସେମାନେ ଖେଳିବେ ୟା ପରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଥିବେ ମୁଁ ଆଶା କରୁଛି। ତ ଆମ କଲେଜର ପ୍ରଥମ ଦିନ ତ ଖେଳ ହେଲା, ଆପଣମାନଙ୍କୁ ଦେଖେଇଲି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସେଥିପାଇଁ ଖେଳଟା ଆଜି ଷ୍ଟପ୍ ହେଇଗଲା, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ପୁଣି କାଲି ସେକେଣ୍ଡ ରାଉଣ୍ଡ ଖେଳ ହେବ, ମାନେ ଫାଇନାଲ୍ ମ୍ୟାଚ୍ ଖେଳ ହେବ ଭଲିର, କ୍ୟାରମ୍ର। ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ, ମାନେ ୟାର ପାର୍ଟ 2 ଭିଡ଼ିଓ ଆସୁଛି ବହୁତ ଜଲ୍ଦି, ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ବାଏ।